ରଞ୍ଜନ ଭୂୟାଁଙ୍କୁ ସମାଜସେବୀ ପ୍ରତିଭା ସମ୍ମାନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମପଞ୍ଚାୟତର କଅଁରପୁର ଗାଁର ବିଶିଷ୍ଟ ସମାଜସେବୀ ତଥା ପ୍ରାକ୍ତନ ସରପଞ୍ଚ ରଞ୍ଜନ କୁମାର ଭୂୟାଁଙ୍କୁ ଓଡ଼ିଶା ପ୍ରତିଭା ପୂଜା ସଂସଦ ପକ୍ଷରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହରେ କଟକର ଶ୍ରୀରାମଚନ୍ଦ୍ର ଭବନଠାରେ ସମାଜସେବୀ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ଉକ୍ତ ଉତ୍ସବର ଉଦ୍ଘାଟକ ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ବିଚାରପତି ଜଷ୍ଟିସ ଅରୁଣ କୁମାର ପରିଚ୍ଛା ଶ୍ରୀଯୁକ୍ତ ଭୂୟାଁଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ଟ୍ରଫି ପ୍ରଦାନ କରି ସମାଜସେବୀ ପ୍ରତିଭା ସମ୍ମାନରେ ସମ୍ମାନିତ କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ସତ୍ୟ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସମ୍ବର୍ଦ୍ଧନା ଉତ୍ସବରେ ରାଞ୍ଚି ପତ୍ର ସୂଚନା କାର୍ଯ୍ୟାଳୟ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଅତିରିକ୍ତ ମହାନିର୍ଦ୍ଦେଶକ ଅଖିଳ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିବାବେଳେ ମୀନକେତନ ଦାସ, ପୂର୍ବତନ ନିର୍ଦ୍ଦେଶକ, ସହର ଯୋଜନା, ଓଡ଼ିଶା ମୁଖ୍ୟ ବକ୍ତା ଏବଂ ବରିଷ୍ଠ ଆଇନଜୀବୀ ସୁରେନ୍ଦ୍ର ସାହୁ, ପ୍ରାଧ୍ୟାପକ ଉମାଶଙ୍କର ମିଶ୍ର, ସାହିତ୍ୟିକ ପ୍ରଫୁଲ୍ଲ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଏବଂ ସାଧାରଣ ସମ୍ପାଦକ ଦିଲୀପ କୁମାର ଦାସ ଉପସ୍ଥିତ ଥିଲେ। ଏଠାରେ ସ୍ମରଣଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଅଁରପୁର ଗ୍ରାମର ଏହି ଅମ୍ଳାନ ପ୍ରତିଭା ରଞ୍ଜନ କୁମାର ଭୂୟାଁ ଏକାଧାରାରେ ଜଣେ ବିଶିଷ୍ଟ ସମାଜସେବୀ, ଉଦୀୟମାନ ରାଜନେତା, ସୁସଂଗଠକ, ସମାଜ ସଂସ୍କାରକ ଏବଂ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ମଣିଷ ଅଟନ୍ତି।
ବଣ ଫୁଲ ବଣରେ ରହିଲା ଭଳି ମୋତେ ଏଠୁ ମୋର ପରିଚୟ ସୃଷ୍ଟି କରି ମୋତେ ଯେଉଁ ଆଜି ସମ୍ମାନ ଦେଇଛନ୍ତି, ନିଶ୍ଚିତ ଭାବେ ମୋର ଯିଏ ଏ କମିଟିର ସଦସ୍ୟ ଏବଂ ପ୍ରତିଭା ସମ୍ମାନ କମିଟିର ଆବାହକ କର୍ମକର୍ତ୍ତା ଧନ୍ୟବାଦ ଦେବି। କାହିଁକିନା ଆମେ ସାଧାରଣ ପରିବାରରୁ ଆମେ ଜନ୍ମ, ସାଧାରଣ ପରିବାରରୁ ଆମେ ସାଧାରଣ ଲୋକ ପାଖରେ ଆମେ ଜଡ଼ିତ ସବୁ କ୍ଷେତ୍ରରେ। ମୁଁ ରାଜନୀତିରେ ଥିଲେ, ସରପଞ୍ଚ ଥିଲେ କି ନଥିଲେ, ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଯିଏ ଯେଉଁଠି ଡାକିଛି ସହଯୋଗ କରିଛି। ଯେତିକି ଦ୍ୱାରା ମୋ ଦ୍ୱାରା କାର୍ଯ୍ୟ କରିହେବ ଲୋକଙ୍କ ପାଖରେ, ରାତି ଦିନରେ, ବନ୍ୟା ସମୟରେ, ବଢ଼ିପାଣି ସମୟରେ, ସବୁ କାର୍ଯ୍ୟକ୍ରମରେ ମୁଁ ଯୋଗ ଦିଏ। ଲୋକ ମୋତେ ଗୋଟେ ଭଲ ପାଇବା ଥାଏ। ତେଣୁ ଆଜି ଯିଏ ପଦପଦବୀରେ ରହିଲେ, ସରପଞ୍ଚ କି ଚେୟାରମ୍ୟାନ୍ ରହିଲେ କି ବିଧାୟକ ରହିଲେ, ଯିଏ କାମ ହେବ, ଯିଏ ସରପଞ୍ଚ ନା, ଯଦି ଆମେ ପଦବୀରେ ନଥାଇ କାମ କରିବା, ଗୋଟେ ସେବା କରିବା ଗୋଟେ ସ୍ୱତନ୍ତ୍ର ଭିନ୍ନ। ମଧୁବାବୁ ଥରେ ତାଙ୍କ ଛୋଟ ଥିଲାବେଳେ ଗ୍ରାମରେ ପଡ଼ିଯାଇଥିଲେ। ପଡ଼ିବା ସମୟରେ କାଦୁଅ ପାଣି ହେଇଥିଲା, ସେଠି ପିଲାମାନଙ୍କୁ ଡାକି ଆଣି ଗାଁ ରାସ୍ତାଟା ତିଆରି କରିଥିଲେ। ତେଣୁ ଇଏ ତ କିଛି ଉଦ୍ଦେଶ୍ୟମୂଳକ ନଥିଲା କି ତାଙ୍କ ପଦବୀ ଆଗକୁ ରହିବାର ନଥିଲା। ଗୋପବନ୍ଧୁ କଥା ବିଚାର କରାଯାଏ, ଯେତେବେଳେ ବନ୍ୟା ସମୟରେ ସାଧାରଣ ଲୋକମାନେ ଯେତେବେଳେ
ବନ୍ୟା
ବନ୍ୟା ପୀଡ଼ିତରେ ଥାଆନ୍ତି, ସେତେବେଳେ ତାଙ୍କ ପୁଅର ଦେହ ଖରାପ ହେଇଥିଲା।
ଦେହ ଖରାପ
ସେତେବେଳେ ସେ ପୁଅକୁ ନ ଚାହିଁ ଜନସେବା କରିବା ପାଇଁ ଗାଁ ଗଳିକୁ ମାଡ଼ି ଆସିଥିଲେ। ତେଣୁ ଆମେ ସାଧାରଣ ଲୋକ, ଆମେ ଗାଁ ଗହଳିରୁ ତିଆରି, ଆମେ ସୃଷ୍ଟି। ନିଶ୍ଚିତ ଭାବେ ଆମେ ଅନ୍ୟମାନଙ୍କୁ ଗାଁରୁ ଯେଉଁ ପିଲାମାନଙ୍କୁ ଏଇ ଯେଉଁ ସମ୍ମାନ ମିଳୁଛି, ନିଶ୍ଚିତ ଭାବେ ମୁଁ ପୁନର୍ବାର ଧନ୍ୟବାଦ ଦେବି ଯେ ମୋତେ ଆଜି ଯେଉଁ ପୁରସ୍କାର ଦେଇଛନ୍ତି। ମୁଁ ନିଶ୍ଚିତ ମୋ ପରିବାର, ମୋ ପଞ୍ଚାୟତ, ମୋ ଅଞ୍ଚଳର ଲୋକମାନେ ବହୁତ ଖୁସି।
ଆପଣଙ୍କର ଜନସମାଜକୁ କ'ଣ ବାର୍ତ୍ତା ରହିବ?
ମୋ ଜନସମାଜକୁ ବାର୍ତ୍ତା ଏଇଆ ଯେ ଯୁବପିଢ଼ି ଆଗାମୀ ଦିନରେ ସେବା ନେଇ କାର୍ଯ୍ୟ କରନ୍ତୁ, ଫଳ ପାଇଁ ଆଶା କରନ୍ତୁନି। ଫଳ ଆପେ ଆପେ ଆସିବ। ଫଳଟାକୁ ଉଦ୍ଦେଶ୍ୟମୂଳକ ସେବା କରାଯାଏନି। ତେଣୁ ଆଜିକାଲି ଯୁବପିଢ଼ି ନିଶ୍ଚିନ୍ତ ଆଗାମୀ ଦିନରେ ଏକ ପ୍ରେରଣା ପାଇବେ ଏବଂ ଯେଉଁ ସମ୍ମାନ ମୋତେ ମିଳିଛି, ଆଗାମୀ ଦିନରେ ମୋ ଭଳି ଆହୁରି ଅନେକ ମୋ ଓଡ଼ିଶାରେ କି ଆଳି ବ୍ଲକ ଭିତରେ ଯେକୌଣସି ଯିଏ ଯେଉଁ ପ୍ରତିଭାର ଗୁଣୀଜ୍ଞାନୀ ହେଇଥାନ୍ତୁ, ତାଙ୍କୁ ଏ ପ୍ରକାର ସମ୍ମାନ ମିଳୁ ମୁଁ ଆଶା କରେ। ଏବଂ ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ ଦାସ ମୋ ବାସଭବନରେ ଆସିକିଣି ମୋ ଠାରୁ ଯେଉଁ ସହଯୋଗ ବାର୍ତ୍ତା ନେଇଛନ୍ତି ଏବଂ ଯେଉଁ ପ୍ରେରଣା ଦେଇଛନ୍ତି, ଯେହେତୁ ଆସିକିଣି ଆମ ମାନେ ମୋ ବାସଭବନରେ ଆସି ପହଞ୍ଚିଛନ୍ତି, ନିଶ୍ଚିନ୍ତ ନିଶ୍ଚିନ୍ତ ଧନ୍ୟବାଦ। ଏବଂ ନୂଆ ବର୍ଷରେ ତାଙ୍କ ସୁଖମୟ ହେଉ, ଆଗାମୀ ତାଙ୍କର ଦିନରେ ମିଡ଼ିଆ ଇଲେକ୍ଟ୍ରୋନିକ୍ ସେବା ଜାରି ରହୁ ଏବଂ ଏହା କହି ମୁଁ ପରିଶେଷରେ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ମୁଁ ସର୍ବେଶ୍ୱର ସେଠୀ, ଗ୍ରାମ ଠାକୁରସାହି,
ଆଳି।
ଆଳି ବ୍ଲକ, ସାନମଙ୍ଗ ପଞ୍ଚାୟତ। ରଞ୍ଜନ କହିଲେ କିଏ ନ ଜାଣିଛି ଏ ଏରିଆରେ? କାହା ଦୁଃଖ ସୁଖରେ ସାଥୀ ନୁହଁ କାହା।
ଆଜ୍ଞା, ସେଭଳିଆ ପିଲା ପ୍ରତ୍ୟେକ ଗାଁରେ ଆଉ ବ୍ଲକରେ ଆଉ ଏରିଆରେ ଜନ୍ମ ହେବା ଉଚିତ। ଆଉ ତାଙ୍କ ମହାନ, ସେ ତ ଦୁଃଖ ସୁଖ, କାହା ଦୁଃଖ ଦିନରେ ତିନି ଚାରି ଥର ସେ ଗାଧାଏ, କାହାର ମରିବାରେ, କାହା ଛୁତିକିଆରେ, କାହା କେଉଁଠି ମେଡ଼ିକାଲ କେସ୍ରେ ସବୁବେଳେ। ଆମ ଘର କତୁରୁ 10 କିଲୋମିଟର ତାଙ୍କ ଘର। ସେଠି କିଏ ମାନେ ଛୋଟ ଛୁଆ କତୁରୁ ଆରମ୍ଭ କରି ରଞ୍ଜନ ଭାଇ କିଏ ନ ଜାଣିଛି। ପ୍ରତିଭା ଟିଭିର ଚିଫ୍ ଏଡ଼ିଟର ପ୍ରଭାତ କୁମାର ଦାସ ମହୋଦୟ, ସେ ଆଜି ଏ ଗ୍ରାମ ଏ ପୁରପଲ୍ଲୀରେ ଆସି ଯାହା ହଉ ଏଭଳିଆ ଗୋଟିଏ ପିଲାକୁ ଇଏ କରିଛନ୍ତି, ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଭଳିଆ ଗୋଟେ ଗୋଟେ ପିଲା ଏଭଳିଆ ଚିନ୍ତାଧାରା ତାଙ୍କ ରଞ୍ଜନଙ୍କ ପ୍ରେରଣା ପାଇ କିନ୍ତୁ ଏଇଭଳିଆ ହେବା ଉଚିତ। ଆଉ ମୋ ତରଫରୁ ପ୍ରଭାତ ବାବୁଙ୍କୁ ଆମ ଏରିଆ ତରଫରୁ ମଧ୍ୟ ବହୁତ ବହୁତ କୃତଜ୍ଞତା। ଏଇ ଯେଉଁ ନୂଆବର୍ଷ ପାଇଁ ପ୍ରଭାତ ବାବୁଙ୍କର ବହୁତ ଜଗନ୍ନାଥଙ୍କ ପାଖରେ ମୋର ବହୁତ ପ୍ରାର୍ଥନା ଯେ ତାଙ୍କର ବହୁତ ମଙ୍ଗଳମୟ ହେଉ ଆଉ ପ୍ରତିଭା ଟିଭିର ଉନ୍ନତି ହେଉ।
ବର୍ତ୍ତମାନ ସେ ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ସଂସଦର ସଂଗଠନ ସମ୍ପାଦକ, ଶ୍ରୀ ଦିବ୍ୟାନନ୍ଦ ଦିଗ୍ଦର୍ଶନ ସଂଘର ଆଜୀବନୀ ସଭ୍ୟ ଏବଂ ବହୁ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଅନୁଷ୍ଠାନ ସହ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।